ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ନଳବାଙ୍କ ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ଓଲଟିଛି। ଏଥିରେ 3 ଜଣ ଛୋଟ ପିଲା, 3 ଜଣ ମହିଳା ଏବଂ 4 ଜଣ ପୁରୁଷ ଥିବାବେଳେ ପଙ୍କଜ ବିଶ୍ୱାସ ନାମକ ବ୍ୟକ୍ତିଙ୍କ ଗୋଡ଼ରେ ଭୀଷଣ ଆଘାତ ହେଉଥିବା ବେଳେ ଅନ୍ୟମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, PP news Odisha.
আমি এসে শুনেছি আবার খুলে।